ଯେନ୍ କାମ୍ କରବାର୍କେ ଆରମ୍ଭ କରିଦେଇଛ, କେବେ ବି ଅଧାରୁ ବନ୍ଦ ନାଇଁ କରବ। ଆଗ୍କେ ବହୁତ କିଛି ହେବାର୍ ସମ୍ଭାବନା ଥିସି। ଲୋକ୍ କହେସନ୍, ଇ କାମ୍ କରି କରି ବିରକ୍ତ ଲାଗିଗଲାନ ବୋ, ଆଉ ନାଇଁ କରେନ, ଛାଡ଼ିଦେମି ଇ କାମ୍କେ। କେତେ କର୍ବୁ? ଯେତେ କାମ୍ କଲେ ବି କେବେ ବି ଆଗ୍କେ ବଢ଼ି ନାଇଁ ପାର୍ବାର୍, ଛାଡ଼ିଦେମି ବୋ ଇ କାମ୍କେ। ମୁଁ ସେମାନଙ୍କୁ କହେମି, ଯଦି ଛାଡ଼ବାର୍ ହିଁ ଥିଲା ତ ଆରମ୍ଭ କାଁ କରି କରିଥିଲ? ଯଦି ଛାଡ଼ବାର୍ ହିଁ ଥିଲା ତ ଆରମ୍ଭ କାଁ କରି କରିଥିଲ? ଆଗ୍କେ ବହୁତ କିଛି ପସିବିଲିଟି ଅଛି। ଦିନେ ଗୋଟେ ରଜାଟେ ଥିଲା। ତାର୍ ରାଜ୍ର ଦୁଇ ଜଣକୁ ସେ ଫାଶୀର ସଜା ଶୁଣେଇଦେଲା। ସେ ଦୁହେଁ କାଣା ଦୋଷ କରିଥିଲେ, ସେଥିର୍ଲାଗି ସେ ଦୁଇ ଜଣକୁ ଫାଶୀର ସଜା ଶୁଣେଇଦେଲା। ତ ସକାଳ ପେଲେ ତାହାକୁ ଫାଶୀ ଦିଆଯିବା, କିନ୍ତୁ ଫାଶୀ ଦେବାର ଆଗରୁ ସେ ଦୁଇ ଜଣଙ୍କୁ ତାଙ୍କର ଶେଷ ଇଚ୍ଛା ପଚରାଗଲା। ଯାହାକେ ଫାଶୀ ଦିଆଯାଏସି, ତାର୍ ଶେଷ ଇଚ୍ଛା ପଚରାଯାଏସି। ତ ସେ ଦୁଇ ଜଣଙ୍କୁ ବି ପଚରାଗଲା। ପହଲା ଲୋକକେ ପଚରାଗଲା, ସେ କହିଲା, ମୋର କିଛି ଶେଷ ଇଚ୍ଛା ନାଇଁ ନ ବୋଇଲା। ଯେତେବେଳେ ଦୁଇ ନମ୍ବର ଲୋକକେ ପଚରାଗଲା, ସେ ଦୁଇ ନମ୍ବର ଲୋକ ଜାନିଥିଲା କି ରଜାର ପାଖେ ଗୋଟେ ଘୋଡ଼ାଟେ ଅଛି ଆଉ ସେ ଘୋଡ଼ାକେ ରଜା ବହୁତ ଭଲ ପାଏସି। ସେ ଯେନ୍କେ ଗଲେ ସେ ଘୋଡ଼ାକେ ହିଁ ନେଇକରି ଯାଏସି। ଯୁଦ୍ଧ ଲଢ଼ି ଯାଉ କି ରାଜ ବୁଲି ଯାଉ କି ଯେନ୍କେ ବି ଯାଉ, ସେ ଘୋଡ଼ାକେ ହିଁ ନେଇକରି ଯାଏସି। ସେ ଘୋଡ଼ାଟା ତାର୍ ଗୋଡ଼ ବାଗିର ସମାନ, ଗୋଡ଼ ବାଗିରେ। ସେ ଘୋଡ଼ା ବିନା ସେ ରହି ହିଁ ନାଇପାରେ, ସେ ଜାନିଥିଲା। ଯେତେବେଳେ ତାହାକେ ପଚରାଗଲା କି ତୋର ଶେଷ ଇଚ୍ଛା କାଣା ଏ, ତ ସେ କହିଲା, ଆଜ୍ଞା, ମୁଇଁ ଜାନିଛେଁ କି ଆପଣଙ୍କର ଘୋଡ଼ାକେ ଆପଣ ବହୁତ ଭଲ ପାଏସନ୍। ମୁଇଁ ଗୋଟେ ଏନ୍ତା ମନ୍ତ୍ର ଜାନିଛେଁ କି ଯାହାର ଦ୍ୱାରା ଆପଣଙ୍କର ଘୋଡ଼ାକେ ମୁଇଁ 6 ମାସ ଭିତରେ ଉଡ଼େଇ ଦେଇପାରମି। ମୋତେ 6 ମାସ ତକ୍ ଟିକେ ସମୟ ଦଉନ୍, 6 ମାସ ଭିତରେ ମୁଇଁ ଆପଣଙ୍କର ଘୋଡ଼ାକେ ଉଡ଼େଇ ଦେଇପାରମି। ଆପଣଙ୍କର ଘୋଡ଼ା ଗୋଟେ ଉଡ଼ଲା ବାଲା ଘୋଡ଼ା ହେଇଯିବା, ଆପଣଙ୍କର ଘୋଡ଼ା ଉଡ଼ି ପାରବା। ରଜା ଆକାଭୂତ ହେଇଗଲା। ସେ କହିଲା, ତୁଇ ସତେ ମୋର୍ ଘୋଡ଼ାକେ ଉଡ଼େଇ ପାରବୁ? ସେ କହିଲା, ସତେ ଉଡ଼େଇ ପାରମି ଆଜ୍ଞା। ରଜା କହିଲା, ଠିକ୍ ଅଛି। ସେ ଭାବଲା କି ଯଦି ଇ ମୋର୍ ଘୋଡ଼ାକେ ଉଡ଼େଇ ଦେବା, ତ ମୁଇଁ ଏନ୍ତା ଗୋଟେ ରଜା ହେଇଯିମି ଯାହାର ପାଖେ କି ଉଡ଼ିଲା ବାଲା ଘୋଡ଼ା ଥିବା। କିନ୍ତୁ ଗୋଟେ କଥା, ଯଦି ତୁଇ ଉଡ଼େଇ ନାଇଁ ପାରିଲୁ ବୋଲେ? ସେ କହିଲା, ସକାଳ ପହଲେ ମୋତେ ଆପଣ ଫାଶୀ ଦେଇଥିତେ, ମୁଇଁ ଆପଣଙ୍କୁ ମାତ୍ର 6 ମାସ ସମୟ ମାଗୁଛେଁ। ଯଦି 6 ମାସ ଉଡ଼େଇ ନାଇଁ ପାରିଲି, ମୋତେ ଫାଶୀ ଦେବେ। ମୁଇଁ ଆପଣଙ୍କର ଅଣ୍ଡରରେ ତ ଅଛେଁ, ଆପଣଙ୍କର ଜେଲ୍ରେ ତ ଅଛେଁ, କେନ୍କେ ପଲଉଛେଁ ମୁଇଁ? ଦେଇଦେବେ ମୋତେ ଫାଶୀ। ରଜା କହିଲା, ଠିକ୍ ଅଛି, ତୋର କଥା ମାନିଲି। ଆଜ ତ ସମୟ ହେଇଗଲାନ, ଏଟାକେ ଜେଲ୍ ଘରକେ ନେଇଯାଅ, ରଖିଥ, କାଲି ସକାଳେ କଥା ହେମା ବୋଲା। ରଜା ପଲାଲା ଆଉ ସେ ଦୁଇ ଜଣକେ ଜେଲ୍କେ ନେଇଗଲେ। ଜେଲ୍କେ ଯେତେବେଳେ ନେଇଗଲେ, ତାର୍ ସାଙ୍ଗ ତାହାକେ କହିଲା, ତୁଇ କାଁ କରି ରଜାକେ ଠକଲୁ? ଏନ୍ତା ତ କେନ୍ସି ମନ୍ତ୍ର ନାଇଁନ କି ଯାହାର ଦ୍ୱାରା ଗୋଟେ ଘୋଡ଼ାଟେ ଉଡ଼ି ପାରବା। ସେ କହିଲା, ମୁଁ ଜାଣିଛେ କି ଏନ୍ତା କେନ୍ସି ମନ୍ତ୍ର ନାଇଁନ କି ଯାହାର ଦ୍ୱାରା ଗୋଟେ ଘୋଡ଼ାଟେ ଉଡ଼ି ପାରବା, କିନ୍ତୁ ମୁଇଁ ମରବାର୍ ଆଘନୁ ମୋତେ ପାଞ୍ଚଟା ସମ୍ଭାବନା ଦେଲି, ପାଞ୍ଚଟା ସମ୍ଭାବନା ଦେଲି। ସକାଳ ପହଲେ ତୁଇ ଫାଶୀରେ ଚଢ଼ବୁ, କିନ୍ତୁ ମୁଇଁ 6 ମାସ ଏତ୍କା ଜିଇଁବାର୍ ଲାଗି ଗୋଟେ ସମ୍ଭାବନାଟେ କ୍ରିଏଟ୍ କଲି। I have given myself five possibilities. ପାଞ୍ଚଟା ସମ୍ଭାବନା ଦେଲି। ପହଲା, ଘୋଡ଼ାଟା ବୁଢ଼ା ହେଲାନ, 3-4 ମାସ ଭିତରେ ସେ ମରି ଯାଇପାରେ, ପସିବିଲିଟି ଅଛେ। 2 ନମ୍ବର, ରଜା କେନୁ ଜୁଆନ ଅଛେ, ସେ ବି ତ ବୁଢ଼ା ହେଲାନ, ସେ ବି ମରି ଯାଇପାରେ। 3 ନମ୍ବର, ହେଇପାରେ ମୁଇଁ ବି ମରି ଯାଇପାରେ, ନ୍ୟାଚୁରାଲ୍ ଡେଥ୍। ଲୋକେ ଯେନ୍ତା ମରସନ୍, ବୁଢ଼ା ବୁଢ଼ୀ ମାନେ ଯେନ୍ତା ମରସନ୍, ମୁଇଁ ବି ହେନ୍ତା ମରି ଯାଇପାରେ, ନ୍ୟାଚୁରାଲ୍ ଡେଥ୍। 4 ନମ୍ବର, ହେଇପାରେ ମୁଇଁ ଘୋଡ଼ାକେ ସତେ ଉଡ଼େଇ ଦେଇପାରେ, ସତେ ବି ଉଡ଼େଇ ଦେଇପାରେ ଘୋଡ଼ାକେ, ହେଥିରେ କାଣା ଅଛି? 5 ନମ୍ବର, ଯଦି ମୁଇଁ ଘୋଡ଼ାକେ ଉଡ଼େଇ ଦେଲି ତ ରଜା ମୋତେ ଯେନ୍ ଫାଶୀ ଦେମି ବୋଲଛେ, ସେ ସଜାକେ ମାଫ ବି କରିଦେଇପାରେ। ଯେନ୍ 6 ମାସ ସମୟ ମାଗିଛେ, ଆହୁରି ବି ସମୟ ମିଳିଯାଇପାରେ, ମୋତେ ସଜା ମାଫ ବି କରିଦେଇପାରେ। ମୁଇଁ ନିଜକେ ପାଞ୍ଚଟା ସମ୍ଭାବନା ଦେଲି। I have given myself five possibilities. ଆରେ ଯଦି କିଛି ବି ନାଇଁ ହେଲା, ଇ ପାଞ୍ଚ ପସିବିଲିଟି ଯଦି ବି କାମ ନାଇଁ ଦେଲା, ତ ତୋର୍ ନୁ ମୁଇଁ 6 ମାସ ତକ୍ ଅଟକା ଯିମି। ଯଦି କିଛି ପସିବିଲିଟିଜ୍ କାମ ନାଇଁ ଦେଲା, ତ ମୁଇଁ ତୋର୍ନୁ 6 ମାସ ଅଟକା ଯିମି। ଆଉ ଇଟା ନେ ଭାବ କି ତୋର୍ ପାଖେ ବି ପସିବିଲିଟିଜ୍ ନାଇଁନ। ତୋର୍ ପାଖେ ବି ପସିବିଲିଟିଜ୍ ଅଛେ। ସକାଳ ପାଇଲା ତ ତୁଇ ଫାଶୀ ପାଇବୁ। ହେଇଥାଇପାରେ ଆଜି ରାତି ହିଁ ରଜା ମରିଯାଇପାରେ କି ତୁଇ ବି ମରିଯାଇପାରୁ। ତୋର ପାଖେ ବି ପସିବିଲିଟିଜ୍ ଅଛେ। ତୁଇ ହାର ନାଇଁ ମାନ। ଇ ଗୁଟେ ରାତ ଯେନ୍ ବଞ୍ଚିଛେ, ଗୁଟେ ରାତ ତୁଇ ହସି ଖୁସି କରି ଜି। ହେନ୍ତା କିଛି ନାଇଁ, ତୋର୍ ପାଖେ ବି ପସିବିଲିଟିଜ୍ ଅଛେ।